ବାଜିଲା ଗୁଳି, ସଫା ହୋଇଗଲେ ତିନି ମାଓବାଦୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ଛତିଶଗଡ ବିଜାପୁରରେ ହୋଇଛି ଏନକାଉଣ୍ଟର। ଆଉ ଏନକାଉଣ୍ଟର ବେଳେ ୩ ଜଣ ମାଓବାଦୀ ନିପାତ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ହିସାବରେ ରେଖାପାଲି ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଯବାନ ଆଉ ମାଓବାଦୀଙ୍କ ମଧ୍ୟରେ ଗୁଳିବର୍ଷା ହୋଇଥିଲା। ଛକାପଞ୍ଝା ଭିତରେ ୩ ମାଓବାଦୀ ସଫା ହୋଇଥିଲେ। ତେବେ ଅପରେସନ ବେଳେ ୫ଟି ବନ୍ଧୁକ ଜବତ ହୋଇଛି। ବର୍ତ୍ତମାନ ସମୟରେ ଡିଆରଜି ଏସଟିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ଏହି ସର୍ଚ୍ଚ ଅପରେସନରେ କୋବ୍ରା ଏବଂ ସିଆରପିଏଫ୍ ଯବାନ ସାମିଲ ରହିଛନ୍ତି। ତେବେ ଖାଲି ବର୍ତ୍ତମାନ ନୁହେଁ, ପ୍ରାୟ ଅନେକ ସମୟରେ ଛତିଶଗଡ଼ ଅଞ୍ଚଳରେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୁଏ। କେତେବେଳେ ଯବାନ ଆହତ ହୁଅନ୍ତି ତ ପୁଣି କେତେବେଳେ କିଛି ମାଓବାଦୀ ନିପାତ ହୁଅନ୍ତି। ଆଉ ବର୍ତ୍ତମାନ ସମୟରେ ୩ ଜଣ ମାଓବାଦୀଙ୍କର ମୁଣ୍ଡ ଗଡ଼ିଥିବା ଜଣାପଡ଼ିଛି। Bureau report, Odisha Bhaskar.